ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ବନେଇବା ଛତୁ ଚଟପଟା। ଫାଷ୍ଟ ଆମେ ଗୋଟେ କଢ଼େଇ ନେବା, ସେଥିରେ କିଛି ତେଲ ପକାଇବା, କଳା ସୋରିଷ, ରସୁଣ, ଭୃସଙ୍ଗ ପତ୍ର କିଛି ପକାଇବା। ତାପରେ ସେଟା ହେଇସାରିଲା ପରେ, ଫୁଟିଗଲା ପରେ ମ୍ୟାରିନେସନ୍ ହେଇକି ଥିବା ଛତୁରେ ଜିରା ବଟା, କଳା ସୋରିଷ, ଧଳା ସୋରିଷ, ରସୁଣ ବଟା, ଲଙ୍କାଗୁଣ୍ଡ ଆଉ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇକି ତାକୁ ମ୍ୟାରିନେସନ୍ କରିଥିବା, ତ ସେଇଟା ଆମେ ପକାଇଦେବା। ପକାଇ ଦେଇକି ତାପରେ ତାକୁ କିଛି ସମୟ ଢାଙ୍କିବା, ଢାଙ୍କି ଦେଇକି ଢାଙ୍କିଦେବା। ଢାଙ୍କି ଦେଲା ପରେ ଦେଖ, ପୁଣି ତାକୁ କିଛି ସମୟ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ଏବେ ଦେଖିବ ତ କେମିତି ଫୁଟୁଛି ପଟ ପଟ କରିକି। ଏବେ ସେଟା ଆମେ ଢାଙ୍କିଦେବା, ପୁଣି ଢାଙ୍କୁଣୀ ଖୋଲିବା, ଦେଖିବା କେମିତି ଫୁଟୁଛି। ଏବେ ଆମର ହେଇଗଲା ଛତୁ ଚଟପଟି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ କମେଣ୍ଟ କରିବେ କେମିତି ଭିଡ଼ିଓଟି ଲାଗିଲା।